ଦିବସ ପାଳନ ଅବସରରେ ଓଡ଼ିଆ ଭାଷାର ପ୍ରସାର ଓ ପ୍ରଚାର ପାଇଁ ପଦକ୍ଷେପ ନେଇଛି ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ। ଏହି ପରିପ୍ରେକ୍ଷୀରେ ଆଜି ରାୟଗଡ଼ା ସଦର ମହକୁମାଠାରୁ 25 କିଲୋମିଟର ଦୂରତ୍ୱରେ ଥିବା ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା କରୋଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏମ୍ଫ୍ଲବାଲସା ଗ୍ରାମରେ ପହଞ୍ଚି ଗ୍ରାମରେ ରହୁଥିବା ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ପ୍ରାୟ 30 ଜଣ ଛାତ୍ରଛାତ୍ରୀମାନଙ୍କୁ ମଧୁ ବର୍ଣ୍ଣବୋଧ ପୁସ୍ତିକା, ଲିଖନୀ ପୁସ୍ତିକା, ପେନ୍ସିଲ୍, ରବର ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଉକ୍ତ ଗ୍ରାମଠାରୁ 1 କିଲୋମିଟର ଦୂରରେ ଆନ୍ଧ୍ରପ୍ରଦେଶରେ ଗ୍ରାମଗୁଡ଼ିକ ରହିଛି। ବିଗତ ଦିନରେ ଆନ୍ଧ୍ର ସରକାର ତରଫରୁ ଉକ୍ତ ଗ୍ରାମରେ ଆନ୍ଧ୍ର ବିଭିନ୍ନ ଉନ୍ନୟନମୂଳକ ଲିଖିତ ଥିବା ପ୍ରଚାରପତ୍ର ବଣ୍ଟନ କରିଥିଲେ, ଯାହା ଗତ ଦିନରେ ବିଭିନ୍ନ ସମ୍ବାଦପତ୍ରରେ ପ୍ରକାଶ ହୋଇଥିଲା।
ରାୟଗଡ଼ା ଜିଲ୍ଲା ଆନ୍ଧ୍ର ସୀମାନ୍ତ ବର୍ଡ଼ରରେ ଅଛି ଏବଂ ବର୍ତ୍ତମାନ ଯେଉଁ ଏରିଆ ଆମେ ପହଞ୍ଚିଛୁ, ସିଏ ହେଉଛି ଏମ୍ପଲବାଲସା, ଯେଉଁଟାକି ଆନ୍ଧ୍ରର 1 କିଲୋମିଟର ଦୂରରେ ଏଇ ଗାଁଟା ରହିଛି। ଆଉ ଆନ୍ଧ୍ରର ପୁରା ଟୋଟାଲି କଲଚର ଏମାନେ ଗ୍ରହଣ କରିଛନ୍ତି। ପିଲାମାନେ ଓଡ଼ିଆ କମ୍, ତେଲୁଗୁ ଅଧିକା କହୁଛନ୍ତି। ତ ଯଦ୍ୱାରା ଏମାନେ ଓଡ଼ିଶାରେ ଅଛନ୍ତି କି ଆନ୍ଧ୍ରାରେ ଅଛନ୍ତି, ଏଇଠି ଜଣାପଡ଼ୁନି। ଏମାନଙ୍କର ଗାଁରେ 45ଟା ପରିବାର ଅଛନ୍ତି ଏବଂ 45ଟା ପରିବାରର 30 ପିଲା ପାଠ ପଢ଼ୁଛନ୍ତି। 30 ପିଲା ପାଇଁ ଏଠି ସ୍କୁଲ ନାହିଁ। ଏମାନେ 2-3 କିଲୋମିଟର ଦୂରରେ ଅନିଜା ଗ୍ରାମରେ ସ୍କୁଲକୁ ଯାଉଛନ୍ତି ଏବଂ ସେଠି ସ୍କୁଲ ଠିକ୍ରେ ପାଠପଢ଼ା ହେଉନି, ଯେଉଁ ପିଲାମାନେ ଏଇଠି ଓଡ଼ିଆ ଭାଷାକୁ ଠିକ୍ ଭାବେ ଗ୍ରହଣ କରିପାରୁନାହାନ୍ତି, ଯଦ୍ୱାରା ଆମେ ଓଡ଼ିଶାରେ ରହିକି ବି ଏମାନଙ୍କୁ ଆମେ ଶିକ୍ଷିତ କରିପାରୁନୁ। ସେଇ ଉଦ୍ଦେଶ୍ୟ ନେଇକି ଆଜି ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ ତରଫରୁ ଆମେ ଆମ୍ପଲବଲସା ଗ୍ରାମରେ ଉତ୍କଳ ମଧୁ ବର୍ଣ୍ଣବୋଧ, ଯେଉଁଟା ଓଡ଼ିଆ ଭାଷାକୁ ଆମେ ଅଧିକା ଗୁରୁତ୍ୱ ଦେଇ ଆମେ ଏଠି ବଣ୍ଟନ କଲୁ, ଖାତା ବଣ୍ଟନ କଲୁ, ପେନସିଲ୍ ବଣ୍ଟନ କଲୁ ଏବଂ ତା ସହିତ ରବର ବଣ୍ଟନ କଲୁ ଏବଂ ପିଲାମାନଙ୍କୁ ଆମେ ଉପଦେଶ ଦେଲୁ ଯେ ଓଡ଼ିଆ ଭାଷା ଶିଖନ୍ତୁ, ସେମାନେ ଓଡ଼ିଶାରେ ଅଛନ୍ତି ଏବଂ ନିଜ ମାତୃଭାଷାକୁ ନ ଭୁଲିକି ସେମାନେ ଓଡ଼ିଆକୁ ଅଧିକା ଗୁରୁତ୍ୱ ଦିଅନ୍ତୁ ବୋଲି ଆମେ ସେମାନଙ୍କୁ ବୁଝେଇଥିଲୁ।
ଦୁର୍ଗମ ଅଞ୍ଚଳ, ଯେଉଁକି ଆନ୍ଧ୍ରା ସୀମା ବର୍ଡ଼ରରେ 1 କିଲୋମିଟର ଦୂରରେ ଅଛି। ଆମେ ଜାଣିବାକୁ ଚାହୁଁଛୁ ଯେ ଏଠି ଓଡ଼ିଆ ଭାଷା କମ୍, ତେଲୁଗୁ ଭାଷା ବେଶୀ ବୋଲି ଆମେ ଜାଣିଛୁ। ଓଡ଼ିଆ ଭାଷା ପ୍ରତି ଆମେ ତାଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କୁ ଇଏ ସ୍ୱତନ୍ତ୍ର ଦିବସ ଆମର ଆସୁଛି, ତା ପାଇଁ ଆମେ ତାଙ୍କ ପାଇଁ ଓଡ଼ିଆ ଭାଷା ପାଇଁ ବହି ଆଉ ଖାତା ଆଉ ବଣ୍ଟନ ପାଇଁ ଆସିଛୁ। ବାଣ୍ଟି ସାରିଲୁ, ତାଙ୍କୁ ମଧ୍ୟ ବୁଝାଇଲୁ। ତାଙ୍କେ କେତେଟା ଦୁଃଖ ସୁଖ କହିଲେ ତାଙ୍କେ ମଧ୍ୟ। ଆମେ ଜିଲ୍ଲା ବିକାଶ ମଞ୍ଚ ତରଫରୁ ଏ ଦୁର୍ଗମ ଅଞ୍ଚଳକୁ ଆସିଥିଲୁ, ବହି ବଣ୍ଟନ କରୁଥିଲୁ। ଯାହାକି ଏଇଟା ବେଶୀ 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 ଖୁସିର କଥା, କାହିଁ ବୋଇଲେ ଏ ଭାଷା ପାଇଁ, ଓଡ଼ିଆ ଭାଷା ପାଇଁ ତାଙ୍କୁ ଟିକେ ପ୍ରୋତ୍ସାହିତ କରିବା ପାଇଁ ଆସିଛୁ ଆମେ। ଏ ବିଷୟରେ ଆମେ ବେଶୀ ଖୁସିରେ ଅଛୁ।
ଏମ୍ଫଲବାଲସା ଗ୍ରାମଠାରୁ 3 କିଲୋମିଟର ଦୂରରେ ଥିବା ଅନିଜା ଗ୍ରାମରେ ଥିବା ବିଦ୍ୟାଳୟରେ ଉକ୍ତ ଗ୍ରାମର ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିବା ପ୍ରକାଶ କରିଛନ୍ତି। ସେହି ଗ୍ରାମରେ ବାସ କରୁଥିବା ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ଓଡ଼ିଆଠାରୁ ତେଲୁଗୁରେ କଥାବାର୍ତ୍ତା କରୁଥିବା ଦେଖିବାକୁ ମିଳିଥିଲା। ଏହି ସବୁକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ପାଇଁ ସୀମାନ୍ତରେ ନିଜର ପ୍ରୟାସ ଜାରି ରଖିଥିବା ସଭାପତି ଦୟାନନ୍ଦ ଖାଡ଼ଗା ପ୍ରକାଶ କରିଛନ୍ତି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚର ସଭାପତି ଦୟାନନ୍ଦ ଖାଡ଼ଗା ନେତୃତ୍ୱରେ ଉପଦେଷ୍ଟା ସାରଥୀ ପଟ୍ଟନାୟକ, ସଭ୍ୟ ମନୋଜ କୁମାର ସାହୁ, ସୁରେଶ ସାହୁ, ଘାସିରାମ ଜୟସିଂ, ସନ୍ତୋଷ ସାହୁ ଓ ସରୋଜ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।